ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିବା ପରେ ଯାହା ସୂଚନା ରଖିଛନ୍ତି ଏ ଯେ ଆସନ୍ତାକାଲିର ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଅର୍ଥାତ୍ ମୋନ୍ଥା କିଭଳି ଭାବରେ ଆଗକୁ ବଢ଼ୁଛି, କୁଆଡ଼େ ଗତି କରୁଛି, କ'ଣ ତାର ପ୍ରଭାବ ରହିବ, ସେ ଏସବୁ ଜାଣିସାରିଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ସରକାର ନେବେ। କିନ୍ତୁ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆଗକୁ ବଢ଼ୁଛନ୍ତି, ସମସ୍ତେ ସଜାଗ ରହିଛନ୍ତି, ସବୁଠି ନଜର ରହିଛି। ଯାହା ଆକଳନ କରାଯାଉଥିଲା ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଦେବାଶିଷ ସାସମଲ ରହିଛନ୍ତି ଆଉ କିଛି ସୂଚନା ସହିତ। ଦେବାଶିଷ, ଆଉ କ'ଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ରଖିଛନ୍ତି ନିଜର କଥା? ଦେବାଶିଷଙ୍କ ସହିତ ସଠିକ ରୂପେ ଯୋଗାଯୋଗ ହୋଇପାରୁନାହିଁ। ଯେଭଳି ସୂଚନା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଆସୁଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପହଞ୍ଚି ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଯେଉଁ କଥା ରଖିଛନ୍ତି ଆସନ୍ତାକାଲିର ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଦେବାଶିଷ ସାସମଲ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦେବାଶିଷ, କ'ଣ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଏବଂ ବର୍ତ୍ତମାନ କ'ଣ ନିଷ୍ପତ୍ତି ସବୁ ହେଲା?
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରାୟ 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ବାତ୍ୟାର ସ୍ଥିତି ନେଇ ଅବଗତ ହୋଇଛନ୍ତି ଏବଂ ତାଙ୍କୁ ଅବଗତ କରିଥିଲେ ମଧ୍ୟ ସୁରେଶ ପୂଜାରୀ, ଯିଏ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି, ଏସ୍ଆର୍ସି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅଗ୍ନିଶମ ଡିଜି ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏବଂ ସିଧାସଳଖ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା, ଯେଉଁଭଳି ଭାବରେ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଥିଲା, ସେଭଳି ପ୍ରଭାବ ପଡ଼ିନାହିଁ। ଯାହା ଆକଳନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ବର୍ଷାର ପରିମାଣ ବଢ଼ିବ ଏବଂ ପବନର ପରିମାଣ ବଢ଼ିବ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଯାହା ରହିଛି ଶେଷ ପର୍ଯ୍ୟାୟରେ ରହିଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେଉଁ ଆକଳନ କରାଯାଇଛି, ଏ ଆକଳନ ଅନୁଯାୟୀ କୌଣସି ବିଶେଷ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, କିଛି ଜାଗାରେ ଗଛ ପଡ଼ିଛି, ଗଛ ଭାଙ୍ଗିଛି, କିଛି ଜାଗାରେ ପଥର ମଧ୍ୟ ପଡ଼ିଛି। ରାୟଗଡ଼ାର କିଛି ଅଞ୍ଚଳରେ ପଥର ମଧ୍ୟ ପଡ଼ିଛି, ଗଜପତିରେ କିଛି ସ୍ଥାନରେ ସ୍ଥାନରେ ପଥର ପଡ଼ିଛି, ଗଛ ଭାଙ୍ଗିଛି। କିନ୍ତୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ମାଲକାନଗିରିରେ ବୃଷ୍ଟିପାତ, ପ୍ରବଳ ବୃଷ୍ଟିପାତ ଏବଂ ରାୟଗଡ଼ା ଗଜପତି କଥା କୁହନ୍ତୁ, ଏଠାରେ ଲ୍ୟାଣ୍ଡସ୍ଲାଇଡ୍ କଥା କୁହନ୍ତୁ, ଏ ବିଷୟରେ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ଆକଳନ କରାଯାଉଥିଲା, ସେଭଳି କିଛି ଖବର ଆସିନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ସୂଚନା ଦେଇଛନ୍ତି। ତେଣୁ ଆମେ କହିପାରିବା ଯାହାକି ବଡ଼ ଆଶଙ୍କା ରହିଥିଲା, ସେଭଳି ଆଶଙ୍କା ଦେଖିବାକୁ ମିଳିନାହିଁ। ଏହା ରାଜ୍ୟବାସୀଙ୍କ ପାଇଁ ଏକ ନିଶ୍ଚିତ ରୂପେ ଭଲ ଖବର। ଅନ୍ୟପଟେ ଯାହାକି ଆମେ ଆଲୋଚନା କରୁଥିଲେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ସ୍ଥାନାନ୍ତରଣ କିଭଳି ଭାବେ କରାଯିବ, ଏହାକୁ ଗୁରୁତ୍ୱ ଦେଉଥିଲେ ରାଜ୍ୟ ସରକାର। ଅନୁରୂପ ଭାବରେ ଯେଉଁ ଟାର୍ଗେଟ ରଖିଥିଲେ ପ୍ରାୟ 35,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଅନ୍ୟରୂପ ଭାବରେ ଯାହାକି ଆଜି ମଧ୍ୟାହ୍ନ ସୁଦ୍ଧା ଯାହା ଖବର ରହିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଲୋକସଭା ଭବନରେ ସମୀକ୍ଷା କରିଥିଲେ, ସେଠାରେ ମଧ୍ୟ 11,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କଥା କହିଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସମୀକ୍ଷା କରିଛନ୍ତି ଏବଂ ସିଧାସଳଖ ଭାବରେ 17,817 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଏହା ଏକ ବଡ଼ ସୂଚନା। ଯେତେବେଳେ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଥାଏ, ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଥାଏ, ପ୍ରବଳ ବୃଷ୍ଟିପାତର ସମ୍ଭାବନା ରହିଥାଏ, ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସ୍ଥାନାନ୍ତରଣ କରାଯିବ ସେ ଲୋକମାନଙ୍କୁ, ସେ ଦିଗରେ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା କି କିଭଳି ଭାବରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ। ସେହିପରି ଭାବରେ 17,817 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ତାଙ୍କୁ ଯାହାକି 8ଟି ରେଡ୍ ଆଲର୍ଟ ଥିବା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାରେ ପାଖାପାଖି 2000ରୁ ଅଧିକ ଆଶ୍ରୟସ୍ଥଳୀ ରହିଛି, ସେଇ ଆଶ୍ରୟସ୍ଥଳୀରେ ତାଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ଖାଇବା ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ କିଭଳି ଭାବେ ମିଳିବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନେ ଯେଉଁ ପର୍ଯ୍ୟନ୍ତ ଚାହିଁବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବେ ବୋଲି ଯାହା ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସବୁଠାରୁ ବଡ଼ ଖବର ରହିବ। ଅନ୍ୟପଟେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଆସନ୍ନ ପ୍ରସବା ବା ଗର୍ଭବତୀ ମହିଳାଙ୍କର ସଂଖ୍ୟା ଯାହାକି 2198 ରହିଛି, ଏହି ସଂଖ୍ୟା ମହିଳାକୁ ସିଏସ୍ସି ଏବଂ ପିଏସ୍ସିରେ ଆଡମିଟ୍ କରାଯାଇଛି ଏବଂ ତାଙ୍କୁ କିଭଳି ଭାବରେ ସମସ୍ତ ସ୍ୱାସ୍ଥ୍ୟ ସେବା ମିଳିବ ସେଥିପାଇଁ ଡାକ୍ତର ନିଯୁକ୍ତ କରାଯାଇଥିଲା, 24/7 ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେଣୁ ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, 600ରୁ ଉର୍ଦ୍ଧ୍ୱ ଯେଉଁମାନେ ଆସନ୍ନ ପ୍ରସବା ବା ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ ଏବଂ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଆଡମିଟ୍ କରିବା ସହିତ ସେମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥାକୁ ଚେକ୍ କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ନିଜେ ସୂଚନା ରଖିଛନ୍ତି। ତେଣୁ ନିଶ୍ଚିତ ରୂପେ ଯେଉଁ ସ୍ଥାନାନ୍ତରଣ କଥା କୁହାଯାଉଥିଲା, ଯେଉଁ ଟାର୍ଗେଟ ରଖାଯାଇଥିଲା, ଯଦିଓ ଟାର୍ଗେଟ ସେତିକି ହୋଇନାହିଁ ଏବଂ ଯେଉଁ କ୍ଷୟକ୍ଷତି ରହିଥିଲା ସେ କ୍ଷୟକ୍ଷତି ମଧ୍ୟ ସେ ପରିମାଣରେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଅନ୍ୟପଟେ ମନୋଜ, ସବୁଠାରୁ ବଡ଼ କଥା ରହିବ କ୍ଷୟକ୍ଷତି ଆକଳନ। ଯେକୌଣସି ବାତ୍ୟା ଆସେ ତାର ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କିଭଳି ଭାବେ କରାଯିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଥାଏ, ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ପ୍ରସଙ୍ଗ ରହିଥାଏ। ତେଣୁ କ୍ଷୟକ୍ଷତି ରିପୋର୍ଟ ବା ଆକଳନ କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯିବ ସେଥିପାଇଁ ସମସ୍ତ ବିଭାଗ ଗୁଡ଼ିକର ସଚିବମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖନ୍ତୁ, କୃଷି ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ ଏବଂ ତମାମ ବିଭାଗ ଯେଉଁ ଯେଉଁ ବିଭାଗ ଗୁଡ଼ିକରେ କ୍ଷୟକ୍ଷତି ହେବାର ବିଶେଷ ଭାବରେ ସମ୍ଭାବନା ରହିଥାଏ, ତେଣୁ ସେଇ ବିଭାଗ ଗୁଡ଼ିକୁ କିଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯିବ, କ୍ଷୟକ୍ଷତି କିଭଳି ଭାବରେ ଆକଳନ କରିବା ପାଇଁ ତାଙ୍କୁ କିଭଳି ସୁବ୍ୟବସ୍ଥିତ କରାଯିବ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ତାହା ରହିବ ଯେତେବେଳେ କ୍ଷୟକ୍ଷତି ଆକଳନ କରାଯିବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଡ଼ ରିପୋର୍ଟ ଆସିନାହିଁ ଯେ କ୍ଷୟକ୍ଷତିର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ବିଭାଗ, ଯେଉଁ ବିଭାଗ ଗୁଡ଼ିକ ଆଫେକ୍ଟେଡ ହେବାର ସମ୍ଭାବନା ରହିଛି ସେ ବିଭାଗ ଗୁଡ଼ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କ୍ଷୟକ୍ଷତି ଆକଳନ କରିବା ପାଇଁ। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ଟ୍ରେନ୍ ଚଳାଚଳ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା କ୍ଷେତ୍ରରେ ଯେଉଁ ଟ୍ରେନ୍ ଚଳାଚଳ ରହିଛି ସେଇ ଟ୍ରେନ୍ ଚଳାଚଳ କିଭଳି ଭାବରେ ସ୍ୱାଭାବିକ ହେବ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ନିଶ୍ଚିତ ରୂପେ ରହୁଛି ଯେ କିଭଳି ଭାବରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା କ୍ଷେତ୍ରରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଆଫେକ୍ଟେଡ ହେବାର ବା ପ୍ରଭାବିତ ହେବାର ସମ୍ଭାବନା ଥିଲା, ସେଠାରେ ଟ୍ରେନ୍ ଚଳାଚଳ ଯେହେତୁ ବନ୍ଦ କରାଯାଇଥିଲା ସେଠାରେ କିଭଳି ଭାବରେ ସ୍ଥିତି ରହିଛି ସେ ସ୍ଥିତି ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସମସ୍ତ ତଥ୍ୟ ଅବଗତ କରାଇଛନ୍ତି, କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, କ'ଣ ରହିଛି, ସେଠାରେ କେତେ ପରିମାଣରେ ବର୍ଷା ରହୁଛି, ପବନର କ'ଣ ରହିଛି ସେ ବିଷୟରେ ଅବଗତ କରାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯଦି ଆବଶ୍ୟକ ପଡ଼େ ଆସନ୍ତାକାଲିଠାରୁ ସମସ୍ତ ବନ୍ଦ କରାଯାଇଥିବା ରେଳକୁ ଚଳାଚଳ କରାଯିବ। ଏହା ସବୁଠାରୁ ବଡ଼ ସୂଚନା ରହିବ ଯେତେବେଳେ ଯୋଗାଯୋଗ କ୍ଷେତ୍ରରେ ଆବଶ୍ୟକତା ରହୁଥାଏ ରେଳ ଚଳାଚଳ ପାଇଁ। ନିଶ୍ଚିତ ରୂପେ ଯଦି ବନ୍ଦ କରାଯାଇଥିବା ରେଳ ଚଳାଚଳ ବା ରେଳ ଭିତ୍ତିଭୂମି କୌଣସି କ୍ଷୟକ୍ଷତି ହୋଇନଥିବ ତେବେ ଆସନ୍ତାକାଲିଠାରୁ ରେଳ ଚଳାଚଳକୁ ସ୍ୱାଭାବିକ କରାଯିବ। ଏହା ସବୁଠାରୁ ବଡ଼ କଥା ରହିବ ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଅନୁରୂପ ଭାବରେ ବାତ୍ୟା ପରିଚାଳନା କ୍ଷେତ୍ରରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଟ୍ରାକ୍ ରେକର୍ଡ ରହିଥିଲା ସେଇ ଟ୍ରାକ୍ ରେକର୍ଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ମଧ୍ୟ କରିଥିଲେ, ସେଠାରେ ଅଧିକାରୀମାନଙ୍କୁ ନିଯୁକ୍ତ କରିଥିଲେ। ତେଣୁ ନିଶ୍ଚିତ ରୂପେ ବଡ଼ ବିପଦ ଟଳି ଯାଇଛି ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତା ସତ୍ତ୍ୱେ ମଧ୍ୟ ସବୁଠାରୁ ବଡ଼ ଟାର୍ଗେଟ ରହିଥିଲା ଜିରୋ କାଜୁଆଲିଟି, ସେ ଦୃଷ୍ଟିରୁ ମଧ୍ୟ ରାଜ୍ୟ ସରକାର ଏକ ଉଲ୍ଲେଖନୀୟ କାମ କରିଛନ୍ତି ଏବଂ ବାତ୍ୟା କ୍ଷୟକ୍ଷତିର ଯେଉଁ ଆକଳନ ରହିଥିଲା ସେ ଆକଳନ ସେ ଅନୁଯାୟୀ ହୋଇନି, ପ୍ରଭାବ ସେ ଅନୁଯାୟୀ ପଡ଼ିନି। ତେଣୁ ନିଶ୍ଚିତ ରୂପେ ଏହାକୁ ରାଜ୍ୟ ପାଇଁ ଭଲ ଖବର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନୋଜ।
ବିଲକୁଲ ଦେବାଶିଷ ସ୍ପଷ୍ଟ ଭାବେ ସୂଚନା ରଖୁଥିଲେ ଯେ କ'ଣ ଆଜି ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ରଖିଛନ୍ତି ଏବଂ କ'ଣ ଆଗାମୀ ପ୍ରସ୍ତୁତି ରାଜ୍ୟ ସରକାରଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସେ ସମସ୍ତ ସୂଚନା ପାଇଁ। ଦେବାଶିଷ ସାସମଲ ଥିଲେ ଏବଂ ଏସ୍ଆର୍ସିଙ୍କ ନିକଟରେ ବୈଠକ ପରେ, ଏସ୍ଆର୍ସିଙ୍କ ଅଫିସରେ ବୈଠକ ପରେ ମୋହନ ମାଝୀ ଏ ସୂଚନା ରଖିଛନ୍ତି।